ଉତ୍କଳ ଆଲୁମିନା କମ୍ପାନୀ ଫେରି ଫେରି ଡେଭଲପମେଣ୍ଟ ଅର୍ଥ କେବଳ ଆମ ବ୍ଲକରେ ଖର୍ଚ୍ଚ କରାଯାଉ, ନଚେତ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ନେଇ ଦାବି ହୋଇଛି। ଏଭଳି ଚେତାବନୀ ଦେଇଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ବିକାଶ ମଞ୍ଚ। ଏନେ ହନୁମାନ ମନ୍ଦିର ପରିସରରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବ୍ଲକର ସମସ୍ତ 24ଟି ପଞ୍ଚାୟତରୁ ଆସିଥିବା ପ୍ରତିନିଧିଙ୍କୁ ନେଇ ପ୍ରତି ପଞ୍ଚାୟତର 10 ଜଣ ସଦସ୍ୟଙ୍କୁ ନେଇ କାଶିପୁର ବ୍ଲକ ବିକାଶ ମଞ୍ଚ ଗଠନ କରାଯାଇଛି। ତେବେ ମଞ୍ଚର ସଦସ୍ୟ ପ୍ରଥମେ ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଦାବିପତ୍ର ଦେବେ। ଦାବି ପୂରଣ ନହେଲେ କାର୍ଯ୍ୟାଳୟ ଘେରାଉ କରିବା ସହ ଉତ୍କଳ ଆଲୁମିନା କମ୍ପାନୀ ସାମ୍ନାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବେ ବୋଲି କହିଛନ୍ତି।
ଇଏ କାଶୀପୁରର ଇଏ ଉତ୍କଳ ଆଲୁମିନାର ପେରି ଫେରି ଡେଭଲପମେଣ୍ଟର ଟଙ୍କା ଅନ୍ୟ ବ୍ଲକକୁ, ଅନ୍ୟ ଡିଷ୍ଟ୍ରିକ୍ଟକୁ ଡାଇଭର୍ଟ ହେଇକରି ଯାଉଛି। ସେଥିପାଇଁ ଆମର ବ୍ଲକରେ ବିଡ଼ିଓ ଜରିଆରେ ଏ ଟଙ୍କାଟା ଯଦି ଖର୍ଚ୍ଚ ହେଇଥାନ୍ତା ତାହେଲେ ବହୁତ ଭଲ ହେଇଥାନ୍ତା। ଯଦି ନ ହେବ, ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବୁ।
ଯେ ଆମର କାଶୀପୁର ବ୍ଲକକୁ ଯେଉଁ ପଇସା ଡେଭଲପମେଣ୍ଟ କରିବା କଥା, ସେ ଯାଇକିନା ରାୟଗଡ଼ା ଜିଲ୍ଲାର ଅନ୍ୟ ବ୍ଲକରେ ଖର୍ଚ୍ଚ ହେଉଛି ଏବଂ ଓଡ଼ିଶାର ପୁରୀରେ, ଭୁବନେଶ୍ୱର, କଟକରେ ମଧ୍ୟ ଖର୍ଚ୍ଚ ହେଉଛି। ଆମର ଦାବି ହେଉଛି, ଯେତିକି ପଇସା ସେ କଲେକ୍ଟରକୁ ଦେଉଛନ୍ତି, ଆମେ ଦାବି କରୁଛୁ ଆମ ଆପଣଙ୍କ ମାଧ୍ୟମରେ ଉତ୍କଳ ଆଲୁମିନାକୁ ଏବଂ କଲେକ୍ଟରକୁ ଏବଂ ରାଜ୍ୟ ପ୍ରଶାସନକୁ ମଧ୍ୟ, ଶାସନ ପ୍ରଶାସନକୁ ଅନୁରୋଧ କରୁଛୁ, ଦାବି ବି କରୁଛୁ, ଆମ ପଇସା ଆମ ଜାଗାରେ ଖର୍ଚ୍ଚ ହେଉ, ଆମର କାଶୀପୁର ବ୍ଲକର ସର୍ବାଙ୍ଗୀନ ଉନ୍ନତି ହେଉଛି।